ଜାନକୀ ପଟ୍ଟନାୟକ ସ୍ୱର୍ଗରେ ସେ ବିଚରା ଗଣ୍ଡା, ଓଟ ପକ୍ଷୀ, ବହୁ ଜୀବଜନ୍ତୁ ଆଣି ରଖିଥିଲେ, ପ୍ରାୟ ସବୁ ଖତମ। ସିଂହ, ରାଜୀବ ଗାନ୍ଧୀ, ମୁଁ, ଜାନକୀ ପଟ୍ଟନାୟକ ସଫାରି ଇନାଗୁରେସନ କରୁଥିଲୁ, 18ଟା ସିଂହ। ଏଇନା ଗୋଟିଏ ଯୋଡ଼ିଏ ମଲା ସିଂହ ଅଛି, ତାଙ୍କ ଜୀବନ ଯିବା ଆସିବା କରୁଛି। ବହୁତ ପକ୍ଷୀ ମରିଗଲେଣି। ଆମେ ମଙ୍କି ଆଣିଥିଲୁ, ଅଷ୍ଟ୍ରେଲିଆ ମଙ୍କି ମରିଗଲେଣି। ବହୁ ଜୀବଜନ୍ତୁ ମରିଗଲେଣି, ମାନେ ସାପ ମରିଗଲେଣି। ଏ ସରକାର ଯଦି ତୁରନ୍ତ ୟାରେ ଫନିରେ ଗଲା, ବହୁ ଜୀବଜନ୍ତୁ ମାନେ ଘର ଦ୍ୱାର ଭାଙ୍ଗିଲା। ଏପର୍ଯ୍ୟନ୍ତ ମେକଅପ୍ ହେଇନି, ଫନି ଘର ତୋଳା ହେଇନି ନନ୍ଦନକାନନ। ଯଦି ତୁରନ୍ତ ବାହାରୁ ପଶୁପକ୍ଷୀ ଆଣି ନନ୍ଦନକାନନ ସୌନ୍ଦର୍ଯ୍ୟ ନ ବଢ଼ାନ୍ତି, ତାହେଲେ ଗୋଟେ ବିରାଟ ଆନ୍ଦୋଳନ ହବ, ସଚିବାଳୟ ଘେରାଉ ହବ। ଆପଣଙ୍କ ଜରିଆରେ, ଆପଣମାନଙ୍କ ଜରିଆରେ ସରକାରକୁ ପ୍ରଥମେ ନିବେଦନ କରୁଛୁ, ଯଦି ନନ୍ଦନକାନନରେ ପଶୁପକ୍ଷୀ ନ ଛଡ଼ାଯାଏ, ଯେଉଁମାନେ ମଲେଣି ତାଙ୍କ ପରିବର୍ତ୍ତେ, ତାହେଲେ ଗୋଟେ ବିରାଟ ଆନ୍ଦୋଳନ ହବ, ସଚିବାଳୟ ଘେରାଉ ହବ। ଧନ୍ୟବାଦ।
ଏବଂ ଉପସ୍ଥିତ ଗଣମାଧ୍ୟମର ବନ୍ଧୁମାନେ ଏବଂ ଆଜି ସୁରଭାଇଙ୍କ ନେତୃତ୍ୱରେ ଯୁବନେତା ସଂଗ୍ରାମର ସହଯୋଗରେ ଏବଂ ନେତୃତ୍ୱରେ ଯେଉଁମାନେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ମନ୍ମଥ ରାଉତରାୟ ଏ କାର୍ଯ୍ୟକ୍ରମର ସଂଯୋଜନା କରିଛନ୍ତି ଏବଂ ସବୁ ଯୁବସାଥୀମାନଙ୍କୁ ଏକାଠି କରିଛନ୍ତି। କଂଗ୍ରେସ ଦଳର ଗୋଟେ ପରିବର୍ତ୍ତନ ଦେଖାଯାଉଛି। ମଝିରେ ମଝିରେ କଂଗ୍ରେସର ଏଭଳି ଗୋଟେ ବିପର୍ଯ୍ୟୟ ଆସେ, ତାପରେ କଂଗ୍ରେସ ଦଳ ପୁଣି କ୍ଷମତାକୁ ଆସେ। ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ୟୁପିଏ 1, ୟୁପିଏ 2ର 10 ବର୍ଷ ଧରି ଭାରତବର୍ଷରେ କଂଗ୍ରେସ ସରକାର ଥିଲା। ଆଜିର ଦିନରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତା, ଏନଡିଏର ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ଚାଷୀ ମାରଣ ବ୍ୟବସ୍ଥାକୁ ନେଇକି ସମ୍ବିଧାନରେ ବିଲ୍ ପାସ୍ କରିକି ଯେଉଁ ବାର୍ତ୍ତା ଦେଇଛନ୍ତି ସମଗ୍ର ଭାରତବର୍ଷକୁ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ତାକୁ ଯେଉଁଭଳି ଭାବରେ ସହଯୋଗ ଦେଇଛନ୍ତି, ଲୋକସଭା ଭିତରେ ସହଯୋଗ ଦେଇଛନ୍ତି ଏବଂ ସଂଖ୍ୟାକୁ ହିସାବ କରି କେବଳ ପାର୍ଲାମେଣ୍ଟ ଭିତରେ, ରାଜ୍ୟସଭା ଭିତରେ ଗୋଟେ ବାହାନା କରିଛନ୍ତି ବିରୋଧ କରିବା, ଏ କଥାକୁ ରାଜ୍ୟରେ, ଦେଶରେ ସମସ୍ତ ଚାଷୀ କୂଳ, ଆମେ ସବୁ ଚାଷୀ ପରିବାରର ଲୋକ, ସମସ୍ତେ ତାକୁ ଠିକଣା ଭାବରେ ବୁଝିଲେଣି। ଏଠି ଯେଉଁମାନେ ଯୋଗ ଦେଇଛନ୍ତି, ଆଇନଜୀବୀ, ସୋସିଆଲ ୱାର୍କର, ଖୋର୍ଦ୍ଧା ଜିଲ୍ଲାର ଜଟଣୀ ନିର୍ବାଚନ ମଣ୍ଡଳୀର ଯୋଉ ଯୁବ ମାନସ ଶକ୍ତି ଯେଉଁମାନେ ଉତ୍ସାହିତ ହେଇ ଆଗକୁ ଆସିଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି ଯେ କଂଗ୍ରେସ ଦଳକୁ ସେମାନେ ଠିକଣା ବାଟରେ ବସିଛନ୍ତି। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସବୁ ପଦ ତ୍ୟାଗ କରି କେବଳ ଗରିବ ଯେଉଁମାନଙ୍କ ବେସାହାରା ଲୋକ, ସେମାନଙ୍କୁ ସାମର୍ଥ୍ୟ ଦେବା ପାଇଁ ସିଏ ସବୁବେଳେ ସମୟକୁ ଲଗେଇଛନ୍ତି। ସୁରଭାଇଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ତାଙ୍କୁ ସଦାୟ କରନ୍ତୁ ଏବଂ ସେ ଯୋଉ ସଂଗ୍ରାମ କରୁଛନ୍ତି, ଯୋଉ ସଂଗ୍ରାମ ଆମେମାନେ ମଧ୍ୟ କରିବା ସମ୍ଭବ। ସେ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ତାଙ୍କର ଅବିଶ୍ରାନ୍ତ ଉଦ୍ୟମ ଚାଲିଛି ଏବଂ ସୁରଭାଇ ବି ଘୋଷଣା କରିଛନ୍ତି।